Hi guys, welcome back to my channel. So guys, ଆଜ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ତାହା ମୁଁ କହି ରଖୁଛି। ସୋ ପ୍ରଥମେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପେନ୍ କରିନେବେ। ପ୍ଲେ ଷ୍ଟୋର୍ ଓପେନ୍ କରିସାରିଲା ପରେ ତାହିଁରେ ସର୍ଚ୍ଚ କରିନିଅନ୍ତୁ ସ୍ନାପ୍ ସଲ୍ଭ ବୋଲି, SNAP snap SOLVE, snap solve. Snap solve ବୋଲି ଆସିଗଲା ନା? ସୋ ଗାଇଜ ଦେଖନ୍ତୁ, ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ଅପଡ଼େଟ୍ ବୋଲି ମାଗୁଛି। ଆପଣ ଅପଡ଼େଟ୍ ବି ମାଗିଲେ ଅପଡ଼େଟ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି। ସୋ ଗାଇଜ ଦେଖନ୍ତୁ, ମୁଁ ସ୍ନାପ୍ ସଲ୍ଭ ଆପ୍ସକୁ ଓପେନ୍ କରିନେଉଛି। ଦେଖନ୍ତୁ, ମୁଁ ଓପେନ୍ କରିନେଉଛି। ମଝିରେ ଗୋଟେ କ୍ୟାମେରା ବାଲା ଆଇକନ୍ ଅଛି, ଦେଖନ୍ତୁ, ତାହିଁରେ କ୍ଲିକ୍ କରିନେବେ। ସୋ ଗାଇଜ ଦେଖନ୍ତୁ, ବହୁତ ପିଲାଙ୍କୁ ଗଣିତ ବୁଝୁନାହିଁ। ସମସ୍ତଙ୍କୁ ବୁଝୁଛି କି ନା? ସମସ୍ତଙ୍କୁ ବୁଝିଲେ ତ ସମସ୍ତେ ଆଗକୁ ବଢ଼ିପାରିବେ। କେତେ ଜଣକୁ ବୁଝୁଛି, କେତେ ଜଣକୁ ବୁଝୁନି। ସେଥିପାଇଁ ସେଇ କ୍ୟାମେରା ବାଲା ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସୋ ଦେଖନ୍ତୁ, କିଛି କରିବାର ନାହିଁ, ମୁଁ ଏଇ କ୍ୟାମେରା ବାଲା ଆଇକନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ପ୍ରମାଣ କର ବୋଲି ଅଛି, ତାହିଁରେ ଉପରେ ଫଟୋ ଉଠାନ୍ତୁ। ଦେଖୁଛନ୍ତି ନା, ପ୍ରମାଣ କର ବୋଲି ଲେଖା ହେଇଛି। ତାହାକୁ ଏମିତି କ୍ରପ୍ କରିନିଅନ୍ତୁ। ତାପରେ ରାଇଟ୍ କରନ୍ତୁ। ସୋ ଦେଖନ୍ତୁ, ଟିକେ ସମୟ ନେବ, ଅପେକ୍ଷା କରନ୍ତୁ। ତାର ଉତ୍ତରଟି ପାଇଯିବେ। ଟିକେ ସମୟ ନିଅନ୍ତୁ। ଟିକେ ସ୍ଲୋ ହେଉଛି, ନିଶ୍ଚିତ ପାଇବେ ଉତ୍ତରଟି। କ'ଣ କୋଶ୍ଚିନ୍ ହେଇଗଲା ନା, ତାର ଆନ୍ସର୍ ବି ହେଇଗଲା ନା। Solution sine 50% plus cos 14 is equal to 2 sin plus ଚିହ୍ନ ରୁଟ୍ ଓଭର୍ ସାଇନ୍ 8 ବୋଲି ତାର ଉତ୍ତରଟି ପାଇପାରିଲେ ନା? ଏମିତି ବହୁତ ପିଲା ବି ଜାଣିନାହାନ୍ତି, ସେମାନେ ବି ଶିଖିବାକୁ ଚାହାନ୍ତୁ ଏଇ ଆପ୍ସ ମାଧ୍ୟମରେ। ଯାହାକୁ ଗଣିତ ବୁଝୁନି ନିଶ୍ଚୟ ପାଇପାରିବେ, କିନ୍ତୁ ଥରେ ବୁଝନ୍ତୁ, ତାପରେ ଏହିପରି କରିବେ। ନ ବୁଝିଲେ ଉଦାହରଣଟି ବି ଦେଖି ନେଇଯିବେ। Thank you. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବେନ୍ଦ୍ର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।